Down, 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 down. ନିରଞ୍ଜନ ପୁଜାରୀ ଇସ୍ତଫା ଆମର ଦାବି, ଆମର ଦାବି, ଆମର ଦାବି। ନିରଞ୍ଜନ ପୁଜାରୀ ଇସ୍ତଫା ଆମର ଦାବି, ଆମର ଦାବି, ଆମର ଦାବି।
ସୁବର୍ଣ୍ଣପୁର ଜିଲ୍ଲାନେ ବିପର୍ଯ୍ୟୟ ସ୍ୱାସ୍ଥ୍ୟ ସେବା ଆର୍ ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୁଜାରୀଙ୍କର ଇସ୍ତଫା ଦାବି କଲା ଡୁଙ୍ଗରିପାଲି ବିଜେପି।
ଗତ 24 ବର୍ଷ ହେଇଗଲା, 23 ବର୍ଷ କମ୍ପ୍ଲିଟ୍ ହେବାକୁ ଯାଉଛେ। ସୋନପୁର ଜିଲ୍ଲାର ଅଧିବାସୀ ସଂଖ୍ୟାଧିକ ଭାବରେ ସରପଞ୍ଚରୁ ୱାର୍ଡ଼ ମେମ୍ବରରୁ ଧରିକି ଏମ୍ଏଲ୍ଏ ତକ୍ ଆଶୀର୍ବାଦ କଲେ ବିଜେଡ଼ିକେ। ବିଜେଡ଼ିର ଏମ୍ଏଲ୍ଏ ଗତ 2000 ମସିହାରୁ ଆଜି ତକ୍ ଲଗାତାର ଭାବରେ ଅଛନ୍, ବିଭିନ୍ନ ସରକାରରେ ସେ ରହୁଛନ୍, କ୍ୟାବିନେଟ୍ ମିନିଷ୍ଟର ରହିଛନ୍, ସ୍ପିକର ରହିଛନ୍। ଅଥଚ ସୋନପୁର ଜିଲ୍ଲାର ପ୍ରତ୍ୟେକ ସିଏଚ୍ସିରୁ ଆରମ୍ଭ କରି ଡିଷ୍ଟ୍ରିକ୍ଟ ହସ୍ପିଟାଲ ତକ୍ ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ। ସରକାରୀ ଯାହା ବି ଆସୁଛେ, ସବୁ ଅଧିକା ବାଟମାରଣ ହେଉଛି। କେବଳ ଘର ବନ ଏବଂ ଠିକାରୁ ପିସି ନିଅ, ଏଥିରେ ସୀମିତ ରହିଛେ। କେନ୍ସି ହସ୍ପିଟାଲରେ ଡକ୍ଟର ନାହିଁ, ସ୍ପେଶାଲିଷ୍ଟ ନାହିଁ, ଯାହାଦ୍ୱାରା କି ନିକଟ ଅତୀତରେ ଶିଶୁ ମୃତ୍ୟୁ ହେଇଛେ ସୋନପୁର ଜିଲ୍ଲାରେ। ଇତାର ପ୍ରତିବାଦରେ ସୋନପୁର ଜିଲ୍ଲାର ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ତାର ସେଥିଲାଗି ଆମେ ନିରଞ୍ଜନ ପୁଜାରୀ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦାବି କରିକି ଆଜି ଆମେ ଗଭର୍ଣ୍ଣରଙ୍କୁ ବିଡ଼ିଓଙ୍କ ଜରିଆରେ ଦାବିପତ୍ର ଦେଲୁ। ଆପଣଙ୍କ ଶିକ୍ଷା ବ୍ୟବସ୍ଥା ଖାଲି ଘର ବନ, ଠିକା ନିଅ, କାହିଁ ସ୍କୁଲ ନାହିଁ, ସ୍କୁଲରେ ଟିଚର ନାହିଁ, ହସ୍ପିଟାଲରେ ଡକ୍ଟର୍ସ ନାହିଁ, ଫାର୍ମାସିଷ୍ଟ ନାହିଁ, କୌଣସି ଶିକ୍ଷା ସେବାର କୌଣସି ସୁବ୍ୟବସ୍ଥା ନାହିଁ ତଳ ସ୍ତରରୁ ଉପସ୍ତର। ତାର ପ୍ରତିବାଦରେ ଆଜି ଆମର ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଆମେ ଦାବିପତ୍ର ଦେଇଛୁ ଇସ୍ତଫା ଦାବି କରିକିରି।
ଜିଲ୍ଲାନେ ଚିକିତ୍ସା ଅବହେଳାନୁ କାପାସିରା ଗାଁନେ ଶିଶୁ ମୃତ୍ୟୁ, ସରଗୁଲ ଗାଁର ଜଣେ ଗର୍ଭବତୀଙ୍କର ଗର୍ଭପାତ, ଜିଲ୍ଲା ମୁଖ୍ୟ ଡାକ୍ତରଖାନାନେ ଶିଶୁ ମୃତ୍ୟୁ ହୋଇଥିଲା। ଇ ସବୁ ବିପର୍ଯ୍ୟୟ ସ୍ୱାସ୍ଥ୍ୟ ସେବା ଆର୍ କେନ୍ସି ଡାକ୍ତରଖାନାନେ ଆବଶ୍ୟକ ମୁତାବକ ଡାକ୍ତର ନେ ଥିବାର ବିଜେପି ସିଧାସଳଖ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଦାୟୀ କରିକରି ଇସ୍ତଫା ଦାବି କରିଛି। ରାଜ୍ୟପାଳଙ୍କର ଉଦ୍ଦେଶ୍ୟନେ ଡୁଙ୍ଗରିପାଲି ବିଡିଓଙ୍କର ଜରିଆନେ ଦୃଷ୍ଟି ଆକର୍ଷଣ କରିକରି ଦାବି ପତ୍ର ପ୍ରଦାନ କରିଛନ୍। ଯଦି ସରକାର ପଦକ୍ଷେପ ନେ ନେବେ, ଆସବାର ଦିନେ ରାଜରାସ୍ତାକେ ଓହ୍ଲାବେ ବୋଲି ଚେତାବନୀ ଦେଇଛନ୍।
ମାତ୍ର 5ରୁ 6 ଜଣ ଶିଶୁ ମୃତ୍ୟୁ ବରଣ କରିଛନ୍ତି ଏବଂ ଚିକିତ୍ସା ଅବହେଳା ଯୋଗୁଁ ଆଜି ବି ମାଆମାନଙ୍କ ଗର୍ଭରେ ଆଜି ଶିଶୁମାନେ ସଂଗ୍ରାମ କରୁଛନ୍ତି ମୃତ୍ୟୁ ସହିତ। ଏଇଟା ବହୁତ ଲଜ୍ଜାର ପରିତାପର ବିଷୟ। ଗତ 3 ଦିନ ଆଗରୁ ଜଣେ ଶିଶୁ ମୃତ୍ୟୁ ହେଲା ସୋନପୁରରେ, ତାକୁ ମୃତ ଘୋଷଣା କରିବାକୁ ବି ପ୍ରଶାସନ ଅମଙ୍ଗ ହେଲା ଏବଂ ଜିଲ୍ଲାପାଳ ହସ୍ତକ୍ଷେପ କଲା ପରେ ତାଙ୍କୁ ମୃତ ଘୋଷଣା କଲେ। ଗତ 8 ଦିନ ଆଗରୁ ଖେଦାପାଲି ହସ୍ପିଟାଲ, ବରଗଡ଼ର ମୁଖ୍ୟ ଡାକ୍ତରଖାନାରେ ଟଏଲେଟ୍ରେ ଶିଶୁ ଜନ୍ମ ହେଉଛି। ଏଇଟା ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା ବନ୍ଧୁଗଣ, ଆପଣମାନେ ଜାଣିପାରୁଥିବେ। କଟକ ଶିଶୁ ଭବନରେ ସମ୍ପୂର୍ଣ୍ଣ ଆଗରେ ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ସାରିଛି। ସେଠି ଆପଣମାନେ ଶିଶୁକୁ ନେଲେ ସେଠି ମହାନଦୀ କୂଳରେ ଥିବା ରିଙ୍ଗରୋଡ଼ର ଶିଶୁମାନଙ୍କୁ, ମୃତ୍ୟୁ ଶିଶୁମାନଙ୍କୁ ସେଠି ପକାଯାଉଛି ଏବଂ ସେଠି କୁକୁର ଖାଉଛନ୍ତି ଶିଶୁମାନଙ୍କୁ। ଏ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା ଓଡ଼ିଶାରେ ହେଇଛି। ଏଥିପାଇଁ ଆମେ ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କର ଇସ୍ତଫା ଦାବି କରୁଛୁ। ଯଦି ଇସ୍ତଫା ନ ଦେବେ, ଆଗାମୀ ଦିନରେ ରାଜରାସ୍ତାରେ ଲଢ଼େଇ ହେବ, ଲଢ଼େଇ, ଲଢ଼େଇ, ଲଢ଼େଇ ହେବ।